ସାମାନ୍ୟ ଦୁର୍ଘଟଣାକୁ ନେଇ ଯୁବକଙ୍କୁ ନିସ୍ତୁକ ପିଟିଲେ। ଗାଡ଼ିରେ ବସାଇ କିଡନାପ୍ କରି କଟକରୁ ଢେଙ୍କାନାଳ ନେଇ ଯାଉଥିବା ବେଳେ ଖବର ପାଇ ମାଡ଼ି ବସିଲା ଭାପୁର ପୋଲିସ। ନିଜର ଉପସ୍ଥ ବୁଦ୍ଧି ପାଇଁ ପୋଲିସ ଦ୍ୱାରା ଢେଙ୍କାନାଳରୁ ଉଦ୍ଧାର ହେଲେ ଯୁବକ। ବିଳମ୍ବିତ ରାତିରେ କଟକ ଭେଲଭ୍ୟୁ ଛକ ନିକଟରେ ଘଟିଛି ଏଭଳି ଘଟଣା। କିଡନାପ୍ କରି ନେଉଥିବା ଯୁବକ ଜଣକ ହେଉଛନ୍ତି ଅନୁଗୁଳ ପାଲଲହଡ଼ାର ଡୋଳେଶ୍ୱର ନାୟକ। ଡୋଳେଶ୍ୱର କଟକରେ ରହି ବଜାଜ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ଦୀର୍ଘ 7 ମାସ ହେବ କଟକର ସେକ୍ଟର 8ରେ ଭଡ଼ା ଘର ନେଇ ରହୁଥିଲେ। ଗତକାଲି ରାତିରେ ଡୋଳେଶ୍ୱର କାମ ସାରି ଏକ ହୋଟେଲରେ ଖାଇ 12ଟା ସମୟରେ ବୁଲେଟରେ ରୁମ୍କୁ ଯାଉଥିଲେ। ସେହି ସମୟରେ ଭେଲଭ୍ୟୁ ଛକ ନିକଟରେ ଅସାବଧାନତା ବଶତଃ ତାଙ୍କ ବୁଲେଟଟି ଏକ ଇନୋଭାରେ ବାଡ଼େଇ ହୋଇଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଇନୋଭାରେ ଥିବା ଦୁଇ ଜଣ ଯୁବକ ଗାଡ଼ିରୁ ଓହ୍ଲାଇ ହେଲମେଟରେ ବାଡ଼େଇ ଡୋଳେଶ୍ୱରଙ୍କ ଗାଡ଼ି ଭିତରକୁ ଘୋଷାଡ଼ି ନେଇ ତାଙ୍କଠାରୁ ଫୋନ୍ ଏବଂ ପର୍ସ ଛଡ଼ାଇ ନେଇଥିଲେ। ଡୋଳେଶ୍ୱରଙ୍କ ପାଖରେ ଥିବା ତିନିଟା ଫୋନ୍ରୁ ଦୁଇଟା ଫୋନ୍ ଛଡ଼ାଇ ନେଇଥିଲେ। ଚାଲାକିର ସହିତ ଡୋଳେଶ୍ୱରଙ୍କ ପାଖରେ ଥିବା ଅନ୍ୟ ଏକ ଫୋନ୍ରୁ ତାଙ୍କ ସାଙ୍ଗ ଶେଖର ପ୍ରସାଦଙ୍କୁ ହ୍ୱାଟ୍ସଆପ୍ର ଲାଇଭ୍ ଲୋକେସନ୍ ପଠାଇବା ସହିତ କିଛି ଲୋକ ତାଙ୍କୁ ନିସ୍ତୁକ ମାଡ଼ ମାରି ଇନୋଭାରେ ବସାଇ ବାଳିଆଡ଼େ ନେଇଯାଉଥିବା ଜଣାଇଥିଲେ। ପରେ ଶେଖର ବିଳମ୍ବିତ ରାତିରେ ମର୍କତନଗର ଥାନାକୁ ଯାଇ ପୋଲିସକୁ ଲାଇଭ୍ ଲୋକେସନ୍ ସେୟାର କରିଥିଲେ। ମର୍କତନଗର ପୋଲିସ ଢେଙ୍କାନାଳ ଭାପୁର ଫାଣ୍ଡିକୁ ଏ ବାବଦରେ ଅବଗତ କରିଥିଲେ। ଖବର ପାଇବା ପରେ ଭାପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ସଦର ଥାନା ନମିଚିରା ନିକଟରେ ଇନୋଭା ଗାଡ଼ି ଜବତ କରିବା ସହିତ ମାଡ଼ ମାରିଥିବା ଢେଙ୍କାନାଳର ଦୁଇ ଜଣ ଯୁବକଙ୍କୁ କାବୁ କରିଥିଲେ। ତା ସହ ଡୋଳେଶ୍ୱରକୁ ଉଦ୍ଧାର କରି ଭାପୁର ଫାଣ୍ଡିକୁ ଆଣିଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
ନାଇଁ ସାର୍, ସିଏ ଆମେ ସାଙ୍ଗ ହେଇକି ଗୋଟେ ରୁମ୍ରେ ରହୁଛୁ କଟକରେ, ଗୋଟେ ରୁମ୍ CDA 8 number ରହୁଛୁ। ସିଏ ରାତିରେ ସଡ଼ନଲି ଫୋନ୍ କଲେ କି ଆମର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେମାନେ ମୋତେ କହୁଛନ୍ତି ମର୍କତନଗର ଥାନାକୁ ଆସ, ତେଣୁ ଇଏ କରେ ଡାକୁଛନ୍ତି ଆସ, କହିଲା ଟିକେ ହେଲ୍ପ ଦରକାର। ଆଉ ମୁଁ ଯେତେବେଳେ ମର୍କତନଗର ଥାନାକୁ ଗଲି, ତାରେ ସିଏ ମୋତେ କହିଲା କି ମୁଁ ଥାନାରେ ଯାଇ ପହଞ୍ଚିଲି, 10 ଖାଇ ବସିଥିଲି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି ଯେତେବେଳେ, ତାରେ ସେ ମୋତେ ତା ଲୋକେସନ୍ ଆସିଲା କି ମୋତେ ବାଳିର ଲୋକେସନ୍ ଆସିଲା। କହିଲା ମୋତେ ସେ ନେଇଯାଉଛନ୍ତି ବାଳିରେ ଗୋଟେ କାର୍ରେ ବସେଇକି, ଆଉ ମୁଁ କିଛି ଜାଣିପାରୁନି, ମୋତେ ବହୁତ ବାଡ଼ାବାଡ଼ି କରୁଛନ୍ତି ଆଉ କହୁଛନ୍ତି ଗୋଡ଼ ହାତ ଭାଙ୍ଗିଯିବେ, ଆଉ ମୁଁ ତୁମ ଲାଇଭ୍ ଲୋକେସନ୍ ପଠାଇ ଦେଉଛି, ଆଉ ମୋ ଫୋନ୍ ଛଡ଼େଇକି ନେଇଗଲେଣି, ଆଉ ମୋତେ ଆସି ଏନି ମୋତେ ଟିକେ ହେଲ୍ପ ଟିକେ କର। ଆଉ ତ ସେଥିପାଇଁ ଆମେ ଯାଇ ସଦର ଥାନା ଯାଇ କଣ୍ଟାକ୍ଟ କରି, 7 ନମ୍ବର ଥାନାରେ କଣ୍ଟାକ୍ଟ କରି ଲାଷ୍ଟରେ ସେମାନଙ୍କର ଢେଙ୍କାନାଳ ଥାନା ସହାୟତାରେ ତାକୁ ଲାଷ୍ଟରେ ଆମର ମଙ୍ଗଳପୁର ପେଟ୍ରୋଲ ପମ୍ପ ଭିତରୁ ଗୋଟେ ବନ୍ଦ ଘରୁ ତାଙ୍କୁ ପାଇଲୁ। ଆଉ
ତାଙ୍କ ଜୀବନ ପ୍ରତି ବିପଦ ଥିଲା?
ହଁ ସାର୍, ବିପଦ ଥିଲା। ତ ମୁଣ୍ଡକୁ ବହୁତ ଜୋରେ ମାରିଛନ୍ତି ଆଉ ତାଙ୍କୁ ଛାତି, ସେ କହୁଥିଲେ ତା ଛାତି ଫାତି ପେଟକୁ ବହୁତ ଗୋଇଠା ମାରିଛନ୍ତି, ପେଟ ଭିତରେ ମାରିଛନ୍ତି।
ଏମିତି ଅମଣିଷ ଭଳି ମାରିବା ପଛରେ ପ୍ରକୃତ କାରଣ କ'ଣ? ଏମାନଙ୍କ
ସାର୍ ତ ସାର୍ ଚୋରି ଡକାୟତିର କାରଣ କିଛି ଥିବ କି କିଡ଼ନାପିଂର କାରଣ ଥିବ। ରାତିରେ ପଇସା ଧରି ଫେରୁଥିଲା, ପର୍ସ ପଇସା ପତ୍ର ଥିଲା, ଯାଇଥିଲା ସୁନା ଫୁନା କିଣିକି ଆସୁଥିଲା ଧନତେରସ ପାଇଁ, ଘରକୁ ଯିବ ବୋଲି କାଲି ଛୁଟି ନେଇଥିଲା, ସୁନା ଫୁନା ଥିଲା, ପାଖରୁ ଫଲୋ କରି କରି ଆସିଛନ୍ତି, ଆଟାକ୍ ବୋଧେ କରିଛନ୍ତି, ଚୋରି ଫୋରି ଉଦ୍ଦେଶ୍ୟରେ ତାକୁ ବୋଧେ କରିଛନ୍ତି। ଆଉ
ଇଏ କ'ଣ ଆଗରୁ ତାଙ୍କୁ ଚିହ୍ନିଥିଲେ?
ହଁ ସାର୍, ଆମେ ସାର୍ ଏଇ 2011 ମସିହାରେ ଆମ ସାଙ୍ଗ
ନାଇଁ, ଆପଣ ନୁହଁ, ଆପଣଙ୍କ ସାଙ୍ଗ ସେ ଯେଉଁମାନେ ବାଡ଼ାବାଡ଼ି କରୁଥିଲେ।
ନାଇଁ ସାର୍, ତାଙ୍କୁ ଆମେ ଚିହ୍ନିନୁ, ଫାର୍ଷ୍ଟ ଟାଇମ୍ ସାର୍ ଚିହ୍ନିଲୁ ତାଙ୍କୁ, ମୁଁ କେବେ ଦେଖିନି ଆଗରୁ, କେବେ ଦେଖିନୁ, ସିଏ ବି ଆମକୁ କେବେ ଜାଣିନି।
ଏଇ ସାମାନ୍ୟ ଗାଡ଼ି ବାଡ଼େଇ ହେଇଯିବାରୁ?
ହଁ, ସାମାନ୍ୟ ଗାଡ଼ି ପଛରେ ଲାଗିଯିବାରୁ ତାଙ୍କୁ ଏତି କରିକି ଏମିତି କରିଛନ୍ତି। ଆଉ
ଏବେ କ'ଣ ଚାହୁଁଛନ୍ତି ଆପଣ ସାଙ୍ଗ ପାଇଁ?
ଆମେ ଚାହୁଁ ସାର୍ ଦୋଷୀ ଉପଯୁକ୍ତ ଦଣ୍ଡ ପାଉ, ଯେହେତୁ ଆଇନ ହାତକୁ ନେଇଛି, ଆଇନ ଅନୁସାରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଦଣ୍ଡିତ କରାଯାଉ।
ଡୋଳେଶ୍ୱର ନାୟକ, ମୋ ଘର ପାଲଲହଡ଼ା, ଅନୁଗୁଳ।
କଟକରେ କ'ଣ କରନ୍ତି?
କଟକରେ ମୁଁ ବଜାଜ ଫାଇନାନ୍ସରେ ଚାକିରି କରୁଥିଲି କିଛି ମାସ ହେବ।
ଗଲା କାଲି ରାତିରେ କ'ଣ ହେଲା କେତେବେଳେ?
ଗଲା କାଲି ରାତିରେ ମୁଁ ଯେତେବେଳେ ଲେଟ୍ରେ ଡ୍ୟୁଟି ସାରିକି ଫେରୁଥିଲି, ଖାଇକି ଫେରିଲା ବେଳକୁ ଟିକେ ଲେଟ୍ ହେଲା। ଆସିଲା ବେଳେ ସେ ବାଲିକୁଦା ରାସ୍ତାରେ ଯେଉଁ ନୂଆ ହମ୍ପସ ହେଇଛି, ସେ ଡ୍ରାଇଭର ଭାଇ ବୋଧେ ଜାଣିପାରିଲେନି, ହଠାତ୍ ବ୍ରେକ୍ ମାରିଦେଲେ। ମୁଁ ତାଙ୍କ ପଛରେ ଯାଉଥିଲି, ହଠାତ୍ ତାଙ୍କ ଗାଡ଼ି ପଛରେ ବାଡ଼େଇଦେଲି। ତ ସେ ଓହ୍ଲେଇକି ତାଙ୍କ ଓନର୍ ଓହ୍ଲେଇକି ମୋ ଯେଉଁ ହେଲମେଟ୍ କାଢ଼ିକି ମୋ ମୁଣ୍ଡକୁ ଦୁଇଥର ବାଡ଼େଇ ଦେଲେ ଜୋରରେ। ମୁଁ ପଡ଼ିଗଲି, ମୋତେ ପୁଣି ଘୋଷାରି ଘୋଷାରି ହେଲମେଟ୍ରେ ତ ମୋତେ ନେଇକି ଆସିଲେ, ମୋ ଫୋନ୍ ଆଉ ପର୍ସ ସବୁ ଛଡ଼େଇ ନେଲେ। ଗୋଟେ ଫୋନ୍ ଥିଲା ଯେଉଁଥିରେ ମୁଁ ମୋ ସାଙ୍ଗକୁ ଲାଇଭ୍ ଲୋକେସନ୍ ସେୟାର କରିଦେଇଥିଲି, ସେ ପାଖ ପୋଲିସ ଷ୍ଟେସନକୁ ଯାଇକି ମୋତେ ଟ୍ରାକ୍ କଲା ଆଉ ଏଠି ଆସିକି ମଙ୍ଗଳପୁର ପାଖରେ ଧରିଲା।
ସେ ଗାଡ଼ିରେ ଆସିବା ଭିତରେ ସେ ମୋତେ ବହେ ମାନେ ପ୍ରବଳ ବାଡ଼େଇଛନ୍ତି।
ଆପଣଙ୍କର କ'ଣ ହେଇଛି ମୁଣ୍ଡ?
ମୁଣ୍ଡ ସେ ଯେଉଁ ଆଣିଲେ ପେଟ୍ରୋଲ ପମ୍ପକୁ, ତାଙ୍କ ରୁମ୍କୁ ନେଲେ, ସେ ଯେଉଁ ଚଟାଣ ଥିଲା ସେଇଠି ମୁଣ୍ଡଟା ଥୋଇକି ଗୋଟେ ଗୋଇଠା ପକେଇଲେ, ମୁଣ୍ଡ ଫାଟିଲା।
ଏଇ ଢେଙ୍କାନାଳ?
ଆଜ୍ଞା। ତାପରେ ପୁଣି ଗୋଟେ ମୁହଁ ଗୋଇଠା ମାରିଲେ। ତାପରେ ତାର 10-15 ମିନିଟ୍ ପରେ ପୋଲିସ ଆସିକି ପହଞ୍ଚିଲେ।
ଆଉ ଏଠିକି ଯେଉଁ ଆଣିଲେ, ଆଉ କ'ଣ କ'ଣ ଜୀବନ ପ୍ରତି ବିପଦ ଥିଲା ଆପଣଙ୍କର?
ଜୀବନ ପ୍ରତି ବିପଦ ଥିଲା, ହଁ। ସେ କହୁଥିଲେ କି ତୁ ଆଉ ବଞ୍ଚିବୁନୁ, ତୋତେ ମୁଁ ମାରିଦେବି, ତୁ ମୋତେ ଚିହ୍ନିନୁ, ଆଉ ତୁ ଏଇଠି ମୁଁ ତୋତେ ତାଲା ପକେଇକି ରଖିବି, ତୁ ତୋର କେମିତି ପଇସା ଆରେଞ୍ଜ କରିକି ମୋତେ ଦେବୁ, ଗାଡ଼ି ମୋର ସଜଡ଼ା ହେବ।
କେତେ ଡିମାଣ୍ଡ କରୁଥିଲେ?
1.5 ଲକ୍ଷ ଆଜ୍ଞା। ତାପରେ ପୁଣି କହିଲେ ଲକ୍ଷେ ଟଙ୍କା।
ଏମାନେ କିଏ ସବୁ ଯେଉଁମାନେ ମାରିଲେ?
ସେ ଯିଏ ଗାଡ଼ିର ଓନର୍।
ଜାଣିଛନ୍ତି ତାଙ୍କୁ?
ହଁ, ସେ ଅଛନ୍ତି ସେଠି।
ନା, ଆପଣ ଚିହ୍ନିଛନ୍ତି ତାଙ୍କୁ?
ନା।
ଖାଲି ସାମାନ୍ୟ ଏଇ ଗାଡ଼ି ବାଡ଼େଇ ହେଇଯିବ ଘଟଣାକୁ?
ସେ ସେତିକିରେ ମୋତେ କିଡ଼ନାପ୍ କରିକି ନେଇ ଆସିଲେ।